ଷ୍ଟୁଡେଣ୍ଟ, ତ କେମିତି ଅଛ ପିଲେ? ତ ସବୁ ନିଶ୍ଚୟ ବହୁତ ବଢିଆ ଆସିଥିବେ। ତ ଏତି ମୋର ଫାର୍ଷ୍ଟ ସେମିଷ୍ଟାର ମ୍ୟାଥମେଟିକ୍ସ ଅନର୍ସର ପିଲାମାନେ, ତ ଯୋଉମାନେ ଗ୍ରୁପରେ ଅଛନ୍ତି ତାକୁ ୱାନ୍ ବାଇ ୱାନ୍ ସବୁ ଜିନିଷର ପିଡିଏଫ ଆଉ ଭିଡିଓ ଅଲରେଡି ପ୍ରୋଭାଇଡ କରାହଉଛି। ଆଉ ଯୋଉମାନେ ଏପର୍ଯ୍ୟନ୍ତ ଗ୍ରୁପରେ ନାହଁ, ସେମାନଙ୍କୁ ମୁଁ ସମସ୍ତଙ୍କୁ କହିବି, ଯଦି ପାଠ ପଢାପଢିରେ ଅସୁବିଧା ହଉଛି, ଫଟାଫଟ ଡେରି ନକରି ଗ୍ରୁପ ଜଏନ କରନ୍ତୁ। କାହିଁକି ତମେ ଅନୱାଣ୍ଟେଡଲି ଟ୍ୟୁସନ କୋଚିଂ ଏବେ ତ ପୁରା କମ୍ପ୍ଲିଟଲି ବନ୍ଦ ଅଛି। ଯଦି ବି ଯାଉଛ ତ ବହୁତ ସାରା ତମକୁ ପଇସା ଖର୍ଚ୍ଚ କରିବାକୁ ପଡୁଛି। ତ ମୁଁ ସମସ୍ତଙ୍କୁ କହିବି, ଆରାମସେ ତମେ ଅନଲାଇନ ମୋଡରେ ସବୁ କିଛି ଟପିକ କଭର କରିପାରିବ। ଥାଉଜେଣ୍ଡସ ଅଫ ପିଲା ସବୁ ଗ୍ରୁପରେ ଜଏନ କରି ପଢୁଛନ୍ତି। ସମସ୍ତଙ୍କୁ କହିବି, ଯୋଉମାନେ ସ୍ପେସିଫିକଲି ଆରାମସେ ତମେ ଘରେ ବସି ପୁରା କୋର୍ସକୁ କମ୍ପ୍ଲିଟ କରିବାକୁ ଚାହୁଁଛ, ଆମ ନମ୍ବରରେ କଣ୍ଟାକ୍ଟ କର। ତ ଦେଖ ଷ୍ଟୁଡେଣ୍ଟ, ଆମ କଣ୍ଟାକ୍ଟ ନମ୍ବର କଣ? 9040607886। ଏଇ ନମ୍ବରରେ କଣ୍ଟାକ୍ଟ କର। ଓନ୍ଲି 500 ରୁପିଜରେ ତମର ଟୋଟାଲ କଣ ରହିଲା, ଫାର୍ଷ୍ଟ ସେମିଷ୍ଟାର କୋର୍ସ କମ୍ପ୍ଲିଟ ହେଇଯିବ, ବୁଝିପାରିଲ? ସେଠି ଜିଇ ପେପର ସହିତ ତମର ଅନର୍ସ ପେପର ମଧ୍ୟ ରହିବ। ସବୁ କିଛି ତମର ଆରାମସେ କଭର ହେଇଯିବ, ବୁଝିପାରିଲ ପିଲେ? ତ ପାଠ ପଢାପଢି ପାଇଁ ଆଉ ଜମା ଟେନସନ ନିଅନି। ତ ସବୁ ଜିନିଷ ତମର ଆରାମସେ କଭର ହେଇଯିବ, ବୁଝିପାରିଲ ପିଲେ? ତ ଚାଲ, ତ ଆଜି ଦେଖ ଷ୍ଟୁଡେଣ୍ଟ, ଆମେ ଡିସ୍କ୍ରିଟ ମ୍ୟାଥମେଟିକ୍ସ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଟପିକ ଦେଖିବା, that is your truth table, ହେଲା। ତ ଟ୍ରୁଥ ଟେବୁଲର ଯୋଉ ପାର୍ଟ 1 ଭିଡିଓ ଅଲରେଡି ଅପଲୋଡ ହେଇସାରିଛି, ଯୋଉଟା କି ଅଲରେଡି ଗ୍ରୁପରେ ଦିଆ ହେଇସାରିଛି। ତ ଆଜି ଆମେ ପାର୍ଟ 2 ଭିଡିଓରେ ଦେଖିବା ଟ୍ରୁଥ ଟେବୁଲ କେମିତି ମେକିଂ କରନ୍ତି। କାହିଁକି ଟ୍ରୁଥ ଟେବୁଲକୁ ବେସ୍ କରି ଗୋଟେ ଲଙ୍ଗ କ୍ୱେଶ୍ଚିନ୍ ନିହାତି 100% ଆସିବ, ହେଲା। ତ ଧ୍ୟାନ ସେ ଦେଖ ଟ୍ରୁଥ ଟେବୁଲ କେମିତି କରନ୍ତି, ହେଲା, କଣ କଣ କମ୍ପୋନେଣ୍ଟ ଅଛି, କଣ କଣ ଫ୍ୟାକ୍ଟର ସବୁ ଇମ୍ପୋର୍ଟାଣ୍ଟ ଜିନିଷ ଅଛି, ତା ବିଷୟରେ ଜାଣିବା। ତାପରେ ଆମେ ଟ୍ରୁଥ ଟେବୁଲ କେମିତି ସଲ୍ଭ କରନ୍ତି ତାକୁ ବି ମଧ୍ୟ ଦେଖିବା, ହେଲା। ତ ଚାଲ, ଟ୍ରୁଥ ଟେବୁଲ କଣ କହିଛି? A truth table is a mathematical table used in logic, specifically in connection with Boolean algebra. ତ ଆମେ truth table କୋଉଠି ୟୁଜ କରୁ? Boolean algebra, Boolean function and proposition calculus, ବୁଝିପାରିଲ? Propositional calculus. ତ ଟ୍ରୁଥ ଟେବୁଲ କଣ? ଗୋଟେ ଟୁଲ୍ସ। ଟ୍ରୁଥ ଟେବୁଲ କଣ? ଗୋଟେ ଟୁଲ୍ସ ଯୋଉଥିରେ କଣ ଗୋଟେ ଆମେ ଷ୍ଟେଟମେଣ୍ଟସ ର ଟ୍ରୁଥ କିମ୍ବା ଫଲ୍ସ ତାର ଆକ୍ଚୁଆଲ ଭ୍ୟାଲୁ ଚେକ୍ କରୁ, ହେଲା। ସତ ଆସୁଛି କିମ୍ବା ମିଛ ଆସୁଛି, ତ ତା ବିଷୟରେ ଆମେ ସବୁ ଆନାଲାଇଜ କରୁ, ହେଲା। ତ ଏଇଟା କୋଉଠି ଆମର ୟୁଜ ହଉଛି? ତମର ବୁଲିଆନ ଆଲଜେବ୍ରାରେ ମଧ୍ୟ, ବୁଲିଆନ ଫଙ୍କସନରେ ମଧ୍ୟ ଆମେ ୟୁଜ କରୁଛୁ, ଆଉ ପ୍ରପୋଜିସନାଲ କାଲକୁଲସ। ତ ଆମେ ଜେନେରାଲି ଏବେ କଣ ପ୍ରପୋଜିସନାଲ କାଲକୁଲସ ରେ ହିଁ ୟୁଜ କରିବା, ହେଲା। ତ କଣ କଣ କମ୍ପୋନେଣ୍ଟ ଅଛି? ଫାର୍ଷ୍ଟ କମ୍ପୋନେଣ୍ଟ ହଉଛି ଆମର ନେଗେସନ। ତ ନେଗେସନ କାହାକୁ କହନ୍ତି ଦେଖ, ହେଲା। ତ ସିମ୍ପଲ ଦେଖ ଷ୍ଟୁଡେଣ୍ଟ, ଗୋଟେ ଷ୍ଟେଟମେଣ୍ଟ ଅଛି ଇଂଲିଶର ଗୋଟେ ଷ୍ଟେଟମେଣ୍ଟ। ଯେମିତି ମୁଁ କହିବି କଣ, I M ଏ କଣ ରହିଲା, I am a good boy, ହେଲା। ତ ଇଏ ଗୋଟେ ଇଂଲିଶର ଷ୍ଟେଟମେଣ୍ଟ। ଯଦି ତାକୁ ତ ଓଲଟେଇବାକୁ ଚାହୁଁଛ, ତ "I am not a good boy"। ତ କଣ ହେଇଗଲା ଷ୍ଟୁଡେଣ୍ଟ? ତ ନଟ୍ ଲଗେଇବା ଦ୍ୱାରା ଷ୍ଟେଟମେଣ୍ଟର ନେଚର କଣ ହେଇଗଲା? ଚେଞ୍ଜ ହେଇଗଲା, ବୁଝିପାରିଲ? ତ ନେଗେସନ ର ମତଲବ କଣ? ଗୋଟେ ଇଂଲିଶ ଷ୍ଟେଟମେଣ୍ଟ ଅଛି, ତାକୁ ଯଦି ତମେ ଜେନେରାଲି କଣ not use କରୁଛ, ତ ତାହେଲେ କଣ ହେଇଯିବ? ତାର ନେଚର ଚେଞ୍ଜ ହେଇଯାଉଛି, ବୁଝିପାରିଲ? ତ ଏଇଟା ହଉଛି କଣ, ତାର ନେଚରକୁ ଚେଞ୍ଜ କରିବା ପାଇଁ ଆମେ ଯୋଉ କଣ କନେକ୍ଟିଭ ୟୁଜ କରୁଛୁ, ତାକୁ କହୁଛି ନେଗେସନ କିମ୍ବା ନଟ୍ ବୋଲି ଆମେ ୟୁଜ କରୁଛୁ, ବୁଝିପାରିଲ? ତାକୁ ଆମେ କଣ କୁହାଯାଏ? ନେଗେସନ ବୋଲି କୁହାଯାଏ, ହେଲା। ତ ଦେଖ, ଏବେ ନେଗେସନ ୟୁଜ କଲେ ହୁଏ କଣ, ହେଲା। ତ ଦେଖ ପିଲେ, ହେଲା, ଯଦି କହିବି କଣ, "Sun is rises in the east", ହେଲା, "Sun is rises in the east", ହେଲା। ତ ଏଟା ଟ୍ରୁ କି ଫଲ୍ସ? ମୁଁ କଣ କହିଲି student? "Sun is rises in the east", ତ ଏଟା ଟ୍ରୁ ଷ୍ଟେଟମେଣ୍ଟ। ମୁଁ ଯଦି କହିବି ଏଟା କଣ ଟ୍ରୁ ଷ୍ଟେଟମେଣ୍ଟ। ଯଦି ମୁଁ କହିବି "Sun is not rises on the east", ତ ଏଟା କଣ ହେଇଯିବ? False statement. ତ କୋଉ ବି ଷ୍ଟେଟମେଣ୍ଟରେ ତମେ ଯଦି ନେଚର ଚେଞ୍ଜ କରିବାକୁ ଚାହୁଁଛ, ସତ ଅଛି ତାକୁ ମିଛ କରିବାକୁ ଚାହୁଁଛ, ଯେମିତି ମୁଁ କହିବି 2 plus 3 is equal to 5, ତ 2 plus 3 is not equal to 5। ତ କଣ କରୁଛ? ଗୋଟେ ଷ୍ଟେଟମେଣ୍ଟରେ ଯଦି ତମେ not use କରିଦଉଛ, ତାହେଲେ କଣ ହେଇଯାଉଛି? ତାର ନେଚର ଚେଞ୍ଜ ହେଇଯାଉଛି। ତାର କଣ ହେଇଯାଉଛି? ନେଚର ଚେଞ୍ଜ ହେଇଯାଉଛି। ଯେମିତି ମୁଁ ତମକୁ କହିବି ସିମ୍ପଲ, କଣ କହିବି ଷ୍ଟୁଡେଣ୍ଟ, ହେଲା, "Virat Kohli is a best batsman", ହେଲା। ତ ଇଏ ଗୋଟେ ଟ୍ରୁ ଷ୍ଟେଟମେଣ୍ଟ, ତାକୁ ମୁଁ ଟ୍ରୁ ବୋଲି ଲଗେଇଲି, ହେଲା। ତୁମେ ଯଦି ସେଠି ନଟ୍ ଲଗେଇ ଦଉଛ, "Virat Kohli is not a best batsman", ହେଲା, ତ ନଟ୍ ଲଗେଇବା ଦ୍ୱାରା କଣ ତାର ଟ୍ରୁଥ ଭ୍ୟାଲୁଟା ଚେଞ୍ଜ ହେଇଯାଉଛି, ହେଲା। ତ ଟ୍ରୁଟା କଣ ହେଇଗଲା? ଫଲ୍ସ ହେଇଯାଉଛି। ତ ସେଇ ଜାଗାରେ କଣ ଯଦି ଆମେ not use କରୁଛୁ, ତ ଷ୍ଟେଟମେଣ୍ଟର ନେଚର ଚେଞ୍ଜ ହେଇଯାଉଛି। ତାକୁ ହିଁ କହନ୍ତି ନେଗେସନ, ହେଲା। କଣ କହିଛି? If P be a statement, ହେଲା, P ହଉଛି ଗୋଟେ ଷ୍ଟେଟମେଣ୍ଟ, ହେଲା, and its negation is another statement is called negation of P or not P, ହେଲା। ତ P ହଉଛି ଗୋଟେ ଷ୍ଟେଟମେଣ୍ଟ, ତାକୁ ଯଦି ତମେ not ଲଗେଇ ଦଉଛ, ତ ଆଉ ଗୋଟେ ନୂଆ ଷ୍ଟେଟମେଣ୍ଟ କ୍ରିଏଟ ହଉଛି, ତାକୁ ଆମେ not P ବୋଲି କହୁଛୁ। It is denoted by, ତ not P କୁ ଆମେ ଏମିତି ସିମ୍ବଲ ରିପ୍ରେଜେଣ୍ଟ କରୁ, ହେଲା। ତ ଦେଖ, ଯେମିତି ମୁଁ ଗୋଟେ କହିବି, ଏକ୍ସାମ୍ପଲ ଦେଇଛି, "All students are intelligent"। କଣ କହିଛି? "All students are intelligent"। ତାକୁ ଯଦି not P ରେ କହିବି, "All students are not intelligent"। ଯଦି ତମେ not use କରିଦଉଛ, ତାହେଲେ କଣ ହେଉଛି? ତାର ଷ୍ଟେଟମେଣ୍ଟର ନେଚର ଚେଞ୍ଜ ହେଇଯାଉଛି, ହେଲା। ତ ଇଏ ରହିଲା ନେଗେସନ ବିଷୟରେ, ହେଲା। ତ ଦେଖ, ତ ଟ୍ରୁଥ ଟେବୁଲରେ ଆମେ ଷ୍ଟେଟମେଣ୍ଟ ଉପରେ ଦେଖିବାନି, ଟ୍ରୁଥ ଟେବୁଲ ଉପରେ ଫୋକସ କରିବା, ହେଲା। ତ ଟ୍ରୁଥ ଟେବୁଲରେ ନେଗେସନ ଅଫ ଟ୍ରୁଥ ଟେବୁଲରେ କଣ ହଉଛି? ଯଦି ଷ୍ଟେଟମେଣ୍ଟଟା ଟ୍ରୁ ଅଛି, ତାହେଲେ ସେ କଣ ହେଇଯିବ? ଫଲ୍ସ ହେଇଯିବ। ଯଦି ଷ୍ଟେଟମେଣ୍ଟଟା ଫଲ୍ସ ଅଛି, ତାହେଲେ ସେ ଟ୍ରୁ ହେଇଯିବ। ତ କଣ ହେଇଯିବ? ସିମ୍ପଲି ଚେଞ୍ଜ ହେଇଯିବ, ଟ୍ରୁଟା ଫଲ୍ସ ହେଇଯିବ, ଫଲ୍ସଟା ଟ୍ରୁ ହେଇଯିବ। ଏତିକି ମନେ ରଖ ନେଗେସନ ବିଷୟରେ, ବୁଝିପାରିଲ? ତ ଇଏ ଥିଲା ତମର ନେଗେସନ ବିଷୟରେ, ହେଲା। ନେକ୍ସଟ ଆସ କଞ୍ଜକ୍ସନ ବିଷୟରେ, ହେଲା। କଞ୍ଜକ୍ସନର ସିମ୍ବଲ ହଉଛି ଏଇଟା।
ତ କହିପାରିବ ଓଲଟା ଭି ହଉଛି କଞ୍ଜକ୍ସନ ର ସିମ୍ବଲ। ତ କଞ୍ଜକ୍ସନ କଣ ହେଲା? ତ ଦେଖ, ଭାବିନିଅ ଇଂଲିଶର ଦିଟା ଷ୍ଟେଟମେଣ୍ଟ ଅଛି, ଦିଟା ଅଲଗା ଅଲଗା ଷ୍ଟେଟମେଣ୍ଟ ଅଛି, ତାକୁ ଆମେ ଯୋଡ଼ିବାକୁ ଚାହୁଁଛୁ, ହେଲା। ତ କୋଉଥିରେ ଯୋଡ଼ିବୁ? ଏଣ୍ଡ ୟୁଜ କରିକି, ହେଲା। କୋଉଥିରେ ୟୁଜ କରିବୁ? ଏଣ୍ଡ ରେ ୟୁଜ କରି ତାକୁ ଯୋଡ଼ିବାକୁ ଚାହିଁବୁ। ତ ଯୋଉ ଏଣ୍ଡ ଟା ୟୁଜ କରୁଛୁ, ତାକୁ କହୁଛୁ କନେକ୍ଟିଭ କହୁଛୁ। ତାକୁ କଣ କହୁଛୁ? କନେକ୍ଟିଭ, ଯୋଉଠି ଦିଟା ଷ୍ଟେଟମେଣ୍ଟ କୁ ସେ କନେକ୍ସନ କ୍ରିଏଟ କରୁଛି କିମ୍ବା କନେକ୍ଟିଭ କିମ୍ବା ଯୋଡ଼ି ଦଉଛି, ହେଲା। ଯେମିତି ଗୋଟେ ଏକ୍ସାମ୍ପଲ ଦେଖ, ଯଦି ଦେଇଛି "Aarti is going to the market", ହେଲା। ଆରତି କଣ ମାର୍କେଟ କୁ ଯାଉଛି। Subhashree is also going to the market. ତ P ରେ ନେଇଛି କଣ? Aarti is going to the market. ତ ଫାର୍ଷ୍ଟ ଷ୍ଟେଟମେଣ୍ଟ କୁ ମୁଁ P ରେ ଡିନୋଟ କରିଛି। ସେକେଣ୍ଡ ଷ୍ଟେଟମେଣ୍ଟ ହଉଛି Q, Subhashree is going to the market. ତ ଦିଟା ଷ୍ଟେଟମେଣ୍ଟ କୁ ମୁଁ ଯୋଡୁଛି, ତ କୋଉଥିରେ ଆମେ ଯୋଡ଼ିବା? ଏଣ୍ଡ ରେ। Aarti and Subhashree both are going to the market, ହେଲା। ତ ଇଏ ହଉଛି ତମର କଞ୍ଜକ୍ସନ, ହେଲା। ତ କଞ୍ଜକ୍ସନ ରେ ଆମେ କଣ ୟୁଜ କଲୁ? ଏଣ୍ଡ ୟୁଜ କଲୁ। କଣ ୟୁଜ କଲୁ ପିଲେ? ଏଣ୍ଡ ୟୁଜ କଲୁ, ହେଲା। ଏବେ ସିମ୍ବଲିକାଲି ଆମେ କଣ ୟୁଜ କରୁ, ହେଲା? ଉଲ୍ଟା ଭି ତମେ ଦେଖିପାରୁଛ, ସିଏ ହଉଛି ତମର କଞ୍ଜକ୍ସନ ସିମ୍ବଲ, ହେଲା। ତ କଞ୍ଜକ୍ସନ ସିମ୍ପଲି କଣ? ଦିଟା ଷ୍ଟେଟମେଣ୍ଟ କୁ ଯୋଡ଼ିବା, କୋଉଥିରେ? ଏଣ୍ଡ ୟୁଜ କରି, ହେଲା। ୟାର ବି ଟ୍ରୁଥ ଟେବଲ ବିଷୟରେ ଦେଖିବା। ତ ଫାର୍ଷ୍ଟ ଡେଫିନେସନ ଦେଖିବା। If two statements are connected by the word and, two statements are connected by the word and, then the new statement is formed is called conjunction. ବୁଝିପାରିଲ? Is called conjunction, ହେଲା। ଦିଟା ଷ୍ଟେଟମେଣ୍ଟ କୁ ଯୋଡ଼ି ଦଉଛୁ, ଯୋଡ଼ିବା ଦ୍ୱାରା ଆଉ ଗୋଟେ କଣ ନୂଆ ଷ୍ଟେଟମେଣ୍ଟ କ୍ରିଏଟ ହଉଛି, ତାକୁ ଆମେ କଞ୍ଜକ୍ସନ ବୋଲି କହୁଛୁ, ହେଲା। ତ if P and Q are the two statements, ଯେମିତି ଏଠି ନେଇଛୁ P and Q are two statements, then their conjunction statement is formed by the word and, and it is called conjunction statement, ହେଲା। It is represented by P conjunction Q, ହେଲା। P conjunction Q, ହେଲା। ତ ଫଟାଫଟ ନୋଟ ଡାଉନ କରିଦିଅ ପିଲେ। ତ ଦେଖ ପିଲେ, କଞ୍ଜକ୍ସନ ର ଟ୍ରୁଥ ଟେବୁଲ ଦେଖିବା। ତ ଦେଖ ଷ୍ଟୁଡେଣ୍ଟ, ମୁଁ ଦି ପ୍ରକାର ଟ୍ରୁଥ ଟେବୁଲ ବନେଇଛି। ଗୋଟେ PQ ଦିଟା ଷ୍ଟେଟମେଣ୍ଟ ବାଲା, PQR ତିନିଟା ଷ୍ଟେଟମେଣ୍ଟ ବାଲା, ହେଲା। ତ ଏକ୍ସାମ ରେ ଟୁ କ୍ରସ୍ କଣ ଦିଟା ଷ୍ଟେଟମେଣ୍ଟ ବାଲା ବି ପଡେ, ତିନିଟା ଷ୍ଟେଟମେଣ୍ଟ, ମ୍ୟାକ୍ସିମମ୍ ତିନିଟା ଷ୍ଟେଟମେଣ୍ଟ, ତାଠୁ ଅଧିକା କେବେ ଆସିବନି, ହେଲା। ତ ଦେଖ, ତ ଦିଟା ଷ୍ଟେଟମେଣ୍ଟ ରେ ଦିଟା ଟ୍ରୁ, ଦିଟା ଫଲ୍ସ, ଆଉ P ରେ କଣ ଦିଟା ଟ୍ରୁ, ଦିଟା ଫଲ୍ସ, ଆଉ Q ରେ ଟ୍ରୁ ଫଲ୍ସ, ଟ୍ରୁ ଫଲ୍ସ, ଠିକ ଅଛି। ଏବେ ଶୁଣ, ତ P conjunction Q କଣ ହବ କହିଦଉଛି, ସର୍ଟକଟ ମନେ ରଖିବାର ଟ୍ରିକ୍ ବତା। ଗୋଟେ ଫଲ୍ସ ଥିଲେ, କଞ୍ଜକ୍ସନ ରେ ଗୋଟେ ଫଲ୍ସ ଥିଲେ ଫଲ୍ସ ହେଇଯିବ। କଣ? ଗୋଟେ ଫଲ୍ସ ଥିଲେ ଫଲ୍ସ ହେଇଯିବ, ହେଲା। ତ ଦେଖ, ଗୋଟେ ଫଲ୍ସ ଅଛି ତ ଫଲ୍ସ ହେଇଗଲା, ଗୋଟେ ଫଲ୍ସ ଅଛି ଫଲ୍ସ ହେଇଗଲା, ଗୋଟେ ବି ଫଲ୍ସ ରହିଲେ କଣ ହେଇଯିବ? ଫଲ୍ସ ହେଇଯିବ। ତ କେବଳ ଦିଟା ଟ୍ରୁ ହେଲେ ହିଁ କଣ ହବ? ଟ୍ରୁ ହବ, ବୁଝିପାରିଲ? ଗୋଟେ ଫଲ୍ସ ଥିଲେ ବି ଫଲ୍ସ ହେଇଯିବ। ତ ଗୋଟେ ଟ୍ରୁ, ବାକି ସବୁ ଫଲ୍ସ, ହେଲା। ଏବେ ଥ୍ରୀ କ୍ରସ୍ ତିନିଟା ବାଲା କଣ କରିବ? ଚାରିଟା ଟ୍ରୁ, ଚାରିଟା ଫଲ୍ସ, ଦିଟା ଟ୍ରୁ, ଦିଟା ଫଲ୍ସ, ଦିଟା ଟ୍ରୁ, ଦିଟା ଫଲ୍ସ, ବୁଝିପାରିଲ? ଫାର୍ଷ୍ଟ P ରେ ଚାରିଟା ଟ୍ରୁ, ଚାରିଟା ଫଲ୍ସ। କାହିଁ ଦେଖ, PQR ଅଛି ତ ଆଠଟା, କେତେଟା ରହିବ? ଆଠଟା ଟ୍ରୁ ଫଲ୍ସ ରହିବ। PQ ଅଛି ତ ଚାରିଟା ଟ୍ରୁ ଫଲ୍ସ ରହିବ, ହେଲା। ତ ଫାର୍ଷ୍ଟ ଚାରିଟା ଟ୍ରୁ, ଚାରିଟା ଫଲ୍ସ, ସେକେଣ୍ଡ ରେ ଦିଟା ଟ୍ରୁ, ଦିଟା ଫଲ୍ସ, ଦିଟା ଟ୍ରୁ, ଦିଟା ଫଲ୍ସ, ତାପରେ true false, true false, true false, true